ଆଜି ହିନ୍ଦୋଳ ଉପକଣ୍ଠ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ହିନ୍ଦୋଳ ଉପଖଣ୍ଡ ସାମ୍ବାଦିକ ସଂଘ ଜାତୀୟ ପ୍ରେସ ଦିବସ ପାଳନ କରିଛି। ସଂଘର ସଭାପତି ଶତ୍ରୁଘ୍ନ ନନ୍ଦ, ସମ୍ପାଦକ ସଂଗ୍ରାମ ବେହେରା, ଉପଦେଷ୍ଟା ବରିଷ୍ଠ ଆଇନଜୀବୀ ସମେତ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ଜାତୀୟ ପ୍ରେସ ଦିବସ ପାଳନ ସମୟରେ ଗଣତନ୍ତ୍ରରେ ଚତୁର୍ଥ ସ୍ତମ୍ଭର ଜାଗ୍ରତ ପ୍ରହରୀମାନେ ଲୋକମାନଙ୍କ ମୌଳିକ ଅଧିକାର ପାଇଁ 7 ଦିନ 24 ଘଣ୍ଟା ସମାଜସେବା ପାଇଁ ମନ ଦେଇଛନ୍ତି। ଆଗକୁ ସଂଘୀୟ ଏକତ୍ରିତ ହୋଇ ଗରିବ ହିତାଧିକାରୀ ନିଜର ସରକାରୀ ଯୋଜନାର ଲାଭ ଠିକ୍ ରୂପରେ ପାଇପାରିବେ ବିସ୍ତୃତ ଭାବରେ ଆଲୋଚନା ହୋଇଥିଲା। ଆଗକୁ କୋଭିଡ ସଚେତନତା ପାଇଁ ସଠିକ୍ ଧ୍ୟାନ ଦେବା ପାଇଁ ମତ ପ୍ରକାଶ ପାଇଥିଲା।
ଭାରତବର୍ଷର ଗଣତନ୍ତ୍ର ସମଗ୍ର ବିଶ୍ୱରେ ମହାନ। ଭାରତୀୟ ଗଣତନ୍ତ୍ରର ଜାଗ୍ରତ ପ୍ରହରୀ ଚତୁର୍ଥ ସ୍ତମ୍ଭ ଖବରକାଗଜ, ମିଡିଆ, ସବୁ ସାମ୍ବାଦିକ ଚତୁର୍ଥ ସ୍ତମ୍ଭ। ହିନ୍ଦୋଳ ଉପଖଣ୍ଡ ସାମ୍ବାଦିକ ସଂଘ ଭାରତ ଗଣତନ୍ତ୍ରର ଜାଗ୍ରତ ପ୍ରହରୀ କାର୍ଯ୍ୟ କରିବା ସହିତ ହିନ୍ଦୋଳ ଉପଖଣ୍ଡରେ ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାରକୁ ହଟାଇବା ପାଇଁ ଜନସାଧାରଣଙ୍କର ନ୍ୟାଯ୍ୟ ଦାବିକୁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଠାରୁ ହାସଲ କରିବା ପାଇଁ ସବୁବେଳେ ଜାଗ୍ରତ ହିନ୍ଦୋଳ ଉପଖଣ୍ଡ ସାମ୍ବାଦିକ ସଂଘ।
ଆଜି ସାରା ଭାରତରେ ଜାତୀୟ ପ୍ରେସ୍ ଦିବସ ରୂପେ ଆଜିର ଦିନକୁ ପାଳନ କରାଯାଉଛି। ସାମ୍ବାଦିକମାନେ ହେଲେ ଆମର ଚତୁର୍ଥ ସ୍ତମ୍ଭ। ସେମାନଙ୍କର ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଦେଶକୁ ଆଗେଇ ନେବାରେ। ଶାସକ ଦଳ ଶାସନ କରିବ, ତାଙ୍କର ଭୁଲ ଭଟକା ଦେଖିବ ବିରୋଧୀ ଦଳ, କିନ୍ତୁ ସେମାନଙ୍କ ଭିତରେ କ'ଣ ସବୁ ଗଳତି ରହିଗଲା ତାହା ସାମ୍ବାଦିକମାନେ ହିଁ ପ୍ରକାଶ କଲେ ଶାସକ ଦଳ ଏବଂ ବିରୋଧୀ ଦଳ ସଜାଗ ହେଇଯାଆନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଦେଶ ଆଗେଇବାରେ ସାମ୍ବାଦିକମାନଙ୍କର ଭୂମିକା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ତେଣୁ ସାରା ଭାରତ ଭଳି ଆଜି ହିନ୍ଦୋଳ ଉପଖଣ୍ଡ ସ୍ତରୀୟ ସାମ୍ବାଦିକ ସଂଘ ଏହାର ପାଳନ କରୁଛି। ଉପସ୍ଥିତ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା ଆଉ ଅଭିନନ୍ଦନ। ତେଣୁ ଆମେ ସମସ୍ତେ ଏକାଠି କିଭଳି ଆଗେଇ ଯାଇ ଆଗକୁ ଆଗେଇ ହିନ୍ଦୋଳର ଉନ୍ନତି କରିବା, ଏହି ଚେଷ୍ଟାରେ ଆମେ ସବୁବେଳେ ରହିବା।
ହିନ୍ଦୋଳରୁ ନୀରଜ କୁମାର ପାଲଙ୍କ ରିପୋର୍ଟ, ନଜର ଟିଭି।